ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍।
କଣ ଲାଗିବ ଟିକେ କହିଦଉନୁ।
କ'ଣ ଲାଗିବ?
ଦେଖନ୍ତୁ, ଯୋଉ ରେଡ୍ ପାଇପ୍ ସବୁ ଯାଇଛି, ସବୁ ହବ। ଏଟା ସବୁ ସାୱାର ହବ, ସାୱାର ରଜକୁ ସବୁ ଗାଧେଇବେ।
କରୁଛ ଫନି? କୋଉଠି ବାଉଁଶ ଗୁଡ଼ା ଥିଲା? ତ ଆଜି ହେଲା ମଙ୍ଗଳବାର ଆଉ ଆମେ ଦୁଇ ଜଣ ଯାକ ଗାଧେଇ ପାଧେଇକି ବାହାରି ପଡ଼ିଲୁ ଏବେ ଯିବା ପାଇଁ ମାଆଙ୍କ ମନ୍ଦିର। ତ ଆମେ ଏବେ ଚାଲିଲୁ ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ଆଜି ଦିନଟି ମୋର କେମିତି କ'ଣ କଟୁଛି ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଠି ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। କି ହଚ୍ଛଲ। ଥଣ୍ଡାଟା କ'ଣ ପାଇଁ ହଉଛି ରାତିରେ ଜାଣିଛ ନା? ଥଣ୍ଡାଟା କ'ଣ ପାଇଁ ହଉଛି କହିଲ?
ଗାଧେଇକି ଶୋଇଛୁ।
ରାତିରେ ଯୋଉ ଗାଧେଇକି ସବୁଦିନ ଶୋଉଛି ଏସିରେ, ପୁରା ମାନେ ଥଣ୍ଡା ହେଇଯାଉଛି। ଏଥିପାଇଁ ରାତିରେ ପୁରା ନାକ ଫାକ ପୁରା ଜାମ୍ ହେଇଗଲା ମୋର।
ଦେଖ, ଆଗଟା କେମିତି କରିଛନ୍ତି।
ମାନେ ହଁ, ଭଲ କରିଛନ୍ତି। ଟୋଟାଲି ଆଉ ସକାଳେ ଉଠି ହେଲାନି, ମାନେ ଆଖି ଖୋଲିବାକୁ ଚାହିଁଲି ବି ଖୋଲି ପାରିଲିନି। ଏତେ ଜୋରେ ଆଖି ପୁରା ଫୁଲିକି ପିଡ଼ା ହେଇଯାଇଥିଲା। ତ ଦର୍ଶନ ତ ସରିଗଲା, ଆପଣମାନେ ବି ମୋ ମାଆକୁ ଦର୍ଶନ କରିଥିବେ। ଆଉ ଏବେ ଟିକେ ଆମେ ଯାଉଛୁ ବ୍ରେକଫାଷ୍ଟ କରିକି ଯିବୁ ଆମ ଘରକୁ। ଆଉ ଗୋଟେ ଜାଗାକୁ ଆଜି ଯିବାର ଅଛି। ତ ଆଜି କିଛି କିଣାକିଣି ଅଛି, ତ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ଆମେ ଆସିକି ପହଞ୍ଚିଗଲୁ ଜଲାରାମ ସୁଇଟ୍ସରେ। ଆଜି ଆମର ମଙ୍ଗଳବାର ଆଉ ଆମେ ସବୁ ମଙ୍ଗଳବାର ବିନା ପିଆଜ ରସୁଣର ଖାଇବା ଖାଉଛୁ। ତ ଏଇଠି ବିନା ପିଆଜ ରସୁଣର ମାନେ ଜଳଖିଆ ମିଳେ। ତ ଏଇଠୁ ଆମେ ନେଇକି ଘରକୁ ଯିବୁ ଆଉ ଘରେ ଖାଇବୁ। ତ ମୁଁ ଖାଇବା ନେଇକି ଆସିଲି ଭାରି ଆମ ଘରକୁ। ଏଇଠି ଆମେ ଖାଇଲୁ ସାଙ୍ଗ ହେଇକି, ତାପରେ ସେ କାମରେ ପଳେଇଲେ ମୋତେ ଘରେ ଛାଡ଼ି ଦେଇକି। ତ ଦେଖନ୍ତୁ, ଏଇଠି ମାନେ ମୋ ଦିଦି ରଖିଛି ଦୁଇଟା ଚଢ଼େଇ, ଆଉ ତା ନାଁଟା କ'ଣ ଗୋଟେ କହୁଥିଲା, ମୁଁ ଭୁଲି ଯାଇଛି। ଆଉ ବହୁତ କ୍ୟୁଟ୍ ହେଇଛନ୍ତି ଏଇ ଚଢ଼େଇ ଦୁଇଟା ଆଉ ବହୁତ ଆକ୍ଟିଭ୍ ବି ଅଛନ୍ତି। ଆଉ ଆଜି ଆକ୍ଚୁଆଲି ଦେଖନ୍ତୁ, ଏଇଠି ମାନେ ପେଣ୍ଟିଂ କିଛି ହେବାକୁ ଯାଉଛି। ଆଉ ଆପଣମାନେ ଦେଖିଥିବେ ଗୋଟେ ମୋର ସର୍ଟ ଭିଡ଼ିଓରେ, ଏଇଠି ଲାଗିଥିଲା ଯେଉଁ ଷ୍ଟେୟାରରେ ମାନେ କିଛିଟା ଏମିତି ଷ୍ଟିକର। ଆକ୍ଚୁଆଲି ସେଇଟା ଷ୍ଟିକର କିଣିକି ଆଣିକି ଆମେ ଲଗେଇଥିଲୁ, ଯେଉଁଟାକି ମାନେ ଗୋଟେ ଦୁଇ ଦିନରେ ଛାଡ଼ିଗଲା। ତ ଛାଡ଼ିଗଲା ପରେ ସେଇ କାନ୍ଥରେ ଯେଉଁ ଯେଉଁ ଜାଗାରେ ଲାଗିଥିଲା, ସେଇ ଜାଗା ଗୁଡ଼ାକର କଲର୍ ଛାଡ଼ିଯାଇଛି ଆଉ ସେଇଟା ମାନେ ବହୁତ ଖରାପ ଦେଖାଯାଉଛି। ତ ସେଥିପାଇଁ ଆମେ ମାନେ ଇଏ ଆକ୍ଚୁଆଲି ଆମ ହୋଟେଲରେ ଗୋଟେ ବଢ଼ିଆ ପେଣ୍ଟିଂଟେ କରିଥିଲେ କଥକଲିର। ତ ତାଙ୍କୁ ଡାକିକି ଆଉ ଥରେ ଆମେ ଏଇଟା ମାନେ ସେଇ ଡିଟୋ ତାଙ୍କୁ ଫୋନ୍ରେ ଫଟୋ ଉଠେଇକି ରଖିଥିଲୁ, ଦେଖେଇଲୁ ଆଉ ସେ ପୁରା ଆକ୍ୟୁରେଟ୍ ପୁରା ବନେଇ ଦେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ ଆଗକୁ ଆଉ ଦେଖିଲେ ଜାଣିପାରିବେ ପୁରା ଆକ୍ୟୁରେଟ୍ କେମିତି ପୁରା ବନେଇ ଦେଇଛନ୍ତି। ଏତେ ସୁନ୍ଦର ଲାଗୁଛି, ବଢ଼ିଆ ସେ ପୁରା ବନେଇଦେଲେ।
ଆଉ ଏଇଟା ପରମାନେଣ୍ଟ ପୁରା ରହିବ। ଆଉ ସେଇଟା ତ ଷ୍ଟିକର୍ ଥିଲା, ଆମେ ଜାଣିଥିଲୁ ସେଇଟା ଦିନେ ନା ଦିନେ ଛାଡ଼ିଯିବ। ଆଉ ଏଇଟା ଗୋଟେ ଦିନ ବି ରହିଲାନି, ଛାଡ଼ିଗଲା। ସେଇଟା ଭଲ ଦେଇନଥିଲା ଅଠାଟା ଆକ୍ଚୁଆଲି, ସେଥିପାଇଁ ଛାଡ଼ିଗଲା। ତ ଏଇ ଭାଇ ପୁରା ବଢ଼ିଆ ସେ ବନେଇଦେଲେ। ଆଉ ବନେଇବା ଭିତରେ ଦେଖନ୍ତୁ, ପୁରା ଏତେ ଜୋରସେ ବର୍ଷା ଆସିଲାଣି, ପୁରା ଅନ୍ଧାର କରିକି ପୁରା ବର୍ଷା ଆସିଗଲାଣି। ଆଉ ମୋତେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ ଆକ୍ଚୁଆଲି। ପୁରା ବଢ଼ିଆ ସେ ବନେଇ ଦେଇଛନ୍ତି ଭାଇ ପୁରା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଯେମିତି ଷ୍ଟିକର୍ ଥିଲା, ପୁରା ଡିଟୋ ସେମିତି ହିଁ ବନେଇ ଦେଇଛନ୍ତି। ଆପଣମାନେ ଦେଖିପାରିବେ ମୋର ଗୋଟେ ସର୍ଟ ଭିଡ଼ିଓରେ ଏ ଷ୍ଟିକର୍ ଗୁଡ଼ା ସେଗୁଡ଼ା ଲାଗିଥିଲା, ସେଇଟା ପେଣ୍ଟିଂ ହେଇନଥିଲା, ଏଇଟା ପେଣ୍ଟିଂ ହେଇଛି। ତ ତାପରେ ଆମେ ବାହାରିଲୁ ଟିକେ ମାର୍କେଟ। ଆଉ କେଉଁଠିକି ଯାଉଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ମୁଁ, ଇଏ ସାନୁ, ଖୁଡ଼ି ଆଉ ମୋର ପିଇସି ରେଖା ଆପା, ଆମେ ଯାଉଛୁ ପାଞ୍ଚ ଜଣ ଯାକ ମିଶିକି। ତ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଗଣେଶ ଜୁଏଲାରୀ ଆସିଛୁ। ଆଉ କିଛି ଗଣେଶ ଜୁଏଲାରୀ ଆସିଛୁ ମାନେ କିଛି ତ ଜୁଏଲାରୀ ହିଁ କିଣିବାକୁ ଆସିଛୁ। ତ କ'ଣ କିଣୁଛି କ'ଣ ସେଇଟା ଆପଣମାନେ ମୁଁ ଭିତରକୁ ଗଲେ ଜାଣିପାରିବେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କାଇଁ କି ମାମା ଚପଲ।
तुम लोग अपना मन से कटवा के बेच देते हो, बेचते हो, फिर कस्टमर 2 दिन बाद में आके बोल रहा है टाइट हो रहा है। अब ये केस में क्या करूंगा मैं? कटिंग आइटम किसको बेचूंगा? हैं? बात करो।
କଣ କିଣିବ ବାବା? କଣ କିଣିବ, କଣ କିଣିବ?
ଅପା ଦଉଛି ମତେ ଆଜି ଗୋଟେ ହାର ପା। ଖୁଡ଼ି, କ'ଣ କିଣିବ ତମେ?
ହଁ, ଖୁଡ଼ି।
ନନ୍ କେଡିଏମ୍ ସୁନା ଦେବେ କାଟିବୁନି, ଆଉ ହଲମାର୍କ ଦଉନାହାନ୍ତି, କାଟିବୁ। ଗୋଟେ କାମ କରନ୍ତୁ, ମୁଁ 18 କ୍ୟାରେଟର ଅଧ କିଲୋ ଦଉଛି, 18 କ୍ୟାରେଟର ଯାଇକି ରିଲାଏନ୍ସରେ ବଦଳେଇକି ଆଣିଦିଅନ୍ତୁ ମାଗଣା।
ସେ ଝିଅ ପୁଅ କହିବା କଥା, ତାର ଖୁସି ହେବିକା ସେ ଚେନ୍
ଲଗାଇ ଲଗେଇ
ତା ଟାଇମରେ ସେ ଲଗେଇଦବ ଏଇନୁକା ନା, ଆଉ ସିଏ ଅନେଇଥିବ, ତା ଶ୍ୱଶୁର ଦେଲେ ସେ ପିନ୍ଧିବ।
ଏଇଆ ହଉଛି ପୁଅ କପିଲ କହିବା।
ନାଇଁ, ସେ ପୁରା ବାଲାନ୍ସଟା ଆସିନି ମ।
ଦେଖିଆ, ଅନେଇବୁ ଦେଖିଆ। ଆ ଫଟୋ।
ଟାଇଟ୍ ହଉନି ଆଉ, ପୁରା ଏତିକିରେ ରହିଲା।
ଦେଖିଆ, ଏଇ ତ ଗୋଟେ ଜିନିଷ ସଇଲା ଆଉ।
ଆଉ କିଛି ନବା ଦରକାର ନାହିଁ, ଗୋଟେ ତ।
ହେଲା, ମାନୁଛି ତତେ।
ଆଉ କି ଦେ ଗୋଟା। ଲୋକ ଭୋଜି କଣ ଖାଇବେ, ଏଇଟା ଦେଖିକି।
ଦେଖିଆ, ଅନେଇବୁ।
ଜିନିଷ ଗୋଟେ ହେଇଛି ୟୁନିକ୍।
ଦେଖିଆ। ଆହୁରି ଚାପି ହବ ନା, ଏତିକି ଚାପି ହଉଛି।
ହେଲା।
ହୁଁ।
ଚିକଟା ପାଇଁ ଚାପିକି ରହିବ।
ହୁଁ।
ରିଙ୍ଗ ବାଲା ପିନ୍ଧିକି ଦେଖ, ମୁଣ୍ଡ ବଡ଼ ଅଛି, ପିନ୍ଧିକି ଦେଖ।
ସିଲୁ କୁଆଡ଼େ ଗଲା, ପଳେଇଲାଣି?
ନହେଲେ ସରୁରେ ନିଦା ପିନ୍ଧିବ, ଏଟା ଦେଖ।
କାନ ଫୁଲ ଲଗେଇଛୁ ପରା? ହାଁ।
ଗଳୁନି।
ଆଚ୍ଛା, ଏଇ ଦିଟା ଆସିଛି, ଆଉ ବାକି ଏତିକି 25 ଥିଲା ବାଲାନ୍ସ କହୁଛ।
12-13 ଗ୍ରାମ।
ବ୍ୟାଙ୍କ ଗଲ।
କେତେ ଭିତରେ?
80।
ତ ଆମେ ଆସିଛୁ ଆକ୍ଚୁଆଲି ଦୁଇଟା ଚେନ୍ ନେବା ପାଇଁ, ଗୋଟେ ପିଇସିଙ୍କର ଆଉ ଗୋଟେ ହେଲା ସାନୁର, ମାନେ ମୋ ଭାଇ ଦାଦାଙ୍କ ପୁଅ ତାର। ଆଉ ଆପଣମାନେ ତ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମ ଘର ଲୋକ ଯୁଆଡ଼େ ବି ଗଲେ, ମାନେ ଯାହା ବି କିଣିଲେ, ମୋତେ ନ ନେଲେ ସେମାନେ ଯାଆନ୍ତିନି। ଆଉ ତ ସେଥିପାଇଁ ମୋତେ ଡାକିକି 3-4 ଦିନ ହେଲାଣି ପିଇସି ଡାକୁଛି, ଚାଲ ଯିବା, ଚାଲ ଯିବା। ତ ଆଜି ଫାଇନାଲି ଆମେ ଆସିଲୁ ଆଉ ଏବେ କିଣିକି ନେଇକି ଯାଉଛୁ। ଆମେ ଯାହା ବି କିଣୁ ତ ଗଣେଶ ଜୁଏଲାରୀରୁ ହିଁ କିଣୁ। ଆଉ ଯେତେବେଳେ ବି ମୁଁ ଯାହା କିଣେ ଆଉ ଆମ ଘରେ ଯାହା ବି କିଣନ୍ତି କି ମୋ ଶାଶୁଘରେ ବି ଯାହା ବି କିଣନ୍ତି, ସବୁ ଆମେ ଗଣେଶ ଜୁଏଲାରୀରୁ ହିଁ କିଣୁ। ଆଉ ଏଇଠି ବହୁତ ଭଲ କଲେକ୍ସନ୍ ମିଳେ।
ଆଉ ଏଇଟା ଆମ ଢେଙ୍କାନାଳ ଏବେ ନମ୍ବର ୱାନ୍ରେ ଅଛି। ତ ଆପଣମାନେ ବି ଆସିକି ଥରେ ଦେଖନ୍ତୁ ଆଉ ଗଣେଶ ଜୁଏଲାରୀରେ କେତେ ଭଲ ଭଲ କଲେକ୍ସନ୍ ସବୁ ମିଳୁଛି। ଆଉ ମୁଁ ବି ଏଇଠି ଗୋଟେ ନେକଲେସ୍ ଦେଖିକି ଯାଇଛି, ଯେଉଁ ଛୋଟ ନେକଲେସ୍ଟା ପିନ୍ଧିଥିଲି, ଯେଉଁଟା ଚିକଟା, ତ ସେଇଟା ବି ମୁଁ ବୁଧବାର ୟା ଶୁକ୍ରବାର ଆସିକି ନେବି। ଆର ବୁଧବାର ୟା ଶୁକ୍ରବାର ଆସିକି ମୁଁ ଏଇଟା ନେବି। ଯେତେବେଳେ ଖୁଡ଼ି ହେରିକା ଆସିବେ ଆଉ କ'ଣ ଗୋଲ୍ଡ କିଣିବା ପାଇଁ, ତ ସେତେବେଳେ ଭାବିଛି ଆସିକି ନେବି ବୋଲି। ତ ଦେଖାଯାଉ କ'ଣ ହେଉଛି।
ଭଲ ଲାଗିଲାନି?
ତାକୁ ଭଲ ଲାଗିଲାନି ବୋଧେ। ହଁ ତ।
ଆଉ ତାହେଲେ
ନାଇଁ, ଭଲ ଦେଖାଯାଉଛି। ବାହାରକୁ କର, ବାହାରକୁ କର ଟିକେ।
ମଜୁରୀ କଟିବନି, ମଜୁରୀ ଦଉଛନ୍ତି, ଜିଏସଟି ଦଉଛନ୍ତି।
ରୁହ, ମୁଁ କେମିତି ଅନ୍ଧାରିଆ। ତମେ ଏଇପଟୁ ଛିଡ଼ା ହୁଅ, ଯୋଉଠି ଛିଡ଼ା ହେଇଥିଲ।
ରେଟ୍ ତ ବଢି ଯାଇଛି ବୋଲିକି ବେଶୀ ପାଇଲେ, ନହେଲେ ମଜୁରୀ ଆଉ ଜିଏସଟି କାଟିଲେ ତ 5,000 ଟଙ୍କା ଏଇଟା କଟିଯିବା କଥା।
କୋଉଟା?
560।
ଭାଇ।
ସରୁଆ ନିଦାଟା।
ସେଟା 14 ଗ୍ରାମ ଥିଲା।
ନନ୍ କେଡିଏମ୍ ନା? ତମର ଏଟା ନନ୍ କେଡିଏମ୍ ନା?
ନା।
ହଲମାର୍କ ଥିଲା, ଖାଲି ମଜୁରୀ ଜିଏସଟି କର।
16 କରିଦଉନ ଏଟା।
ହଁ, ଏଟା 500 କ'ଣ, ଲକ୍ଷେ 16। ନାଇଁ, ତମେ ଏକାଥରେ ରାଉଣ୍ଡ କରିଦେଇଥା, ଆମେ ଜାଣିବୁ।
ଶୁଣ, ମୋ ଦୋକାନ ଅପୋଜିଟ।
ଲକ୍ଷେ 16।
କିଛି ନାହିଁ।
ଏଇଟା ତ
ମତେ ଜାଣି ଜାଣି ଆଣନ୍ତି। ହଉ ଭାଇ, ଟିକେ ଫୋନ୍ ନମ୍ବର ଡାକିଲ।
8144।
8144।
56।
ତମର ଏମିତି ନାହିଁ କି?
901 90।
ନିଅ, 1,14,000। मिनका साहब हो गया, वो साहब हो गया तो
ଖୁଡ଼ିଙ୍କୁ ଗିଫ୍ଟରେ ମିଳିଲା ଏଇଟା ଭ୍ୟାନିଟ୍ ଖୁଡ଼ି।
डाल दे उसमें 1 लाख।
ओके।
ଖୁଡ଼ିଙ୍କୁ, ମୋ ଖୁଡ଼ିଙ୍କୁ ଏଇ ଭ୍ୟାନିଟ୍ଟା ଗିଫ୍ଟ ମିଳିଛି। ୱାଓ ଖୁଡ଼ି, ୟେଲୋ ଶାଢ଼ୀରେ ଭ୍ୟାନିଟ୍, ୱାଓ। ତ ଆମର କିଣାକିଣି ସବୁ ସରିଗଲା। ତ ଆମେ ଏବେ ଟିକେ ଲସି ପିଇକି ଘରକୁ ଯିବୁ। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।